ମୋ ସାଙ୍ଗରେ କିଛି ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହାନ୍ତି, ବଟ୍ ମୁଁ ଖୁସି ଯେ ମୁଁ ଯେଉଁ ଚାହିଁଥିଲି ପଦରୁ ବିଦାୟ ନେବା ପାଇଁ, ସେ ପ୍ରୋସେସଟି ଆରମ୍ଭ କରିଛି AICC। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଭାରି ଖୁସି। ସେମିତି କୌଣସି ଆଲୋଚନା ହେଇନି। ତେଣୁ ଆଲୋଚନା ନ ହେଇକି ସିଏ କ'ଣ ମୋତେ ପଚାରିବେ, ମୁଁ କ'ଣ କହିବି? ସେ ଯାହା ପଚାରିବେ ସେଇ ଅନୁସାରେ ତ କହିବି। ଆଉ ତୁମେ ମୋତେ ପଚାରୁଛ ତ ଉତ୍ତରଟା କେମିତି ଦେବି? ଶୁଣନ୍ତୁ, ଯେତେ ଯାହା ହେଲେ ମୂଳ କଥା ହେଉଛି ତଳରୁ ଉପରୁ ପର୍ଯ୍ୟନ୍ତ କଂଗ୍ରେସ ବାଲା, କଂଗ୍ରେସ ନେତା, ବଡ଼ ନେତା, ସାନ ନେତା, ମଝି ନେତା, ସବୁ ନେତା ଯେପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇ କଠିନ ପରିଶ୍ରମ ନ କରିଛନ୍ତି, କଂଗ୍ରେସ ରିଭାଇଭାଲ ହେବ ନାହିଁ। ଯାହା ହଉ, କଂଗ୍ରେସ ଦଳ ହିଁ ଏ ଦେଶକୁ ରକ୍ଷା କରିପାରିବ, କଂଗ୍ରେସ ଦଳ ହିଁ ରକ୍ଷା କରିପାରିବ। କିନ୍ତୁ ଗୋଟେ ଯିଏ ଦେଶ ଶାସନ କରିବ, ଯିଏ ଦଳ ଶାସନ କରିବ, ସିଏ ଆଗେ ତୀବ୍ର ଶୃଙ୍ଖଳାର ସହିତ କଠିନ ପରିଶ୍ରମ କଲେ ସମ୍ଭବ ହେବ।